ଆମ ଓଡ଼ିଆମାନଙ୍କର ନିତିଦିନିଆ ଖାଇବାରେ ଶାଗ ଭଜା ଟିକେ ନିହାତି ଆବଶ୍ୟକ ପଡ଼ିଥାଏ। ପଖାଳ ଭାତ ହେଉ କି ଗରମ ଭାତ ହେଉ, ଆମେ ସମସ୍ତେ ଶାଗ ଭଜା ଖାଇବାକୁ ପସନ୍ଦ କରିଥାନ୍ତି। ନମସ୍କାର, ଆପଣ ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସଜନା ଶାଗ, ପରିବା ଦେଇକି ତାକୁ ଟିକେ ଭାଜିବା। ତ ଚାଲନ୍ତୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଖଣ୍ଡେ କଖାରୁକୁ ନେଇଯାଇଛି, କିଛି ପୋଇପତ୍ର ରଖିଛି, ଗୋଟିଏ ଜହ୍ନି ରଖିଛି, ଭେଣ୍ଡି ଆଉ ସଜନା ଶାଗକୁ ନେଇଯାଇଛି, ଆଉ ଗୋଟେ ପିଆଜ। ଜହ୍ନି ଏଇଠି ମୁଁ ନେଇଛି ଗୋଟେ, ସେଥିରୁ ମୁଁ ଅଧା ପକାଇବି। ଏବେ ଆମେ ତାକୁ ଭଲ ଭାବରେ ସବୁ ଧୋଇ ନେବା, ତାପରେ ଆମେ ତାକୁ ଛୋଟ ଛୋଟ କରି କାଟି ନେବା। ଏଇଠି ସଜନା ଶାଗ, ଜହ୍ନି, କଖାରୁ, ଭେଣ୍ଡି, ପିଆଜକୁ ବି ଏଇଠି ମୁଁ କାଟି ନେଇଛି। ଆଉ ଏଇଠି ରସୁଣକୁ ମୁଁ କିଛି ଛେଚିକି ରଖିଛି। ଶାଗରେ ତ ରସୁଣ ଛେଚା ଦେଲେ ଶାଗର ବାସ୍ନା ଗୋଟେ ବଢ଼ିଆ ଆସିଥାଏ ଆଉ ଟେଷ୍ଟଟା ବି ବଢ଼ିଆ ଆସିଥାଏ। ଏବେ ଆମେ କଡ଼େଇକୁ ଗରମ କରିବା ଆଉ ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଟିକେ ଫୁଟଣ, ଗୋଟିଏ ଶୁଖିଲା ଲଙ୍କା ଦେଇଦେବା। ଏଇଟା ଟିକେ ଫୁଟିଗଲା ପରେ ସେଥିରେ ଏଇଠି ମୁଁ ଗୋଟେ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଲି। ପିଆଜକୁ ଆମେ ଏଠି ହାଲକା ଭାଜିବା, ବେଶୀ ଭାଜିବାନି, ତାକୁ ଟିକେ ହାଲକା ଭାଜିବା। ତାପରେ ଆମେ ବାକି ତାକୁ ପରିବା ଏଥିରେ ଦେଇଦେବା। ଏଇଠି ଆପଣମାନେ ଦେଖନ୍ତୁ, ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ଯେଉଁ ପରିବା ମୁଁ କାଟିକି ରଖିଥିଲି, ଏକାଥରକେ ଆମେ ଏଇଠି ସବୁ ପରିବା ଦେଇଦେବା, ଭେଣ୍ଡି, କଖାରୁ, ଜହ୍ନି। ଆଉ ଏଇଥିରେ ଆପଣମାନେ ଆଳୁ ବି ଯଦି ଛୋଟ ଛୋଟ କରି କାଟିକି ରଖିଥିବେ, ତାକୁ ବି ଦେଇଦେବେ, ବହୁତ ବଢ଼ିଆ ଲାଗିଥାଏ। ଭଲ ଭାବରେ ତାକୁ ଏଇଠି ଆମେ ଟିକେ ମିଶାଇଦେବା। ଏବେ ଆମେ ତାକୁ ଟିକେ କଭର୍ କରିଦେବା। ଗୋଟେ ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ କଭର୍ କରିଦେବା, ତାକି ଆମର ପରିବା ଟିକେ ସିଝିଯିବ। ଯେହେତୁ ଜହ୍ନି ଦେଇଛନ୍ତି ଆମେ, ସେଥିରୁ ପାଣି ବାହାରିବ, ସେଥିଲାଗି ତାକୁ ଏମିତି ଟିକେ କଭର୍ କରିଦେଲେ ପରିବା ସେଇ ପାଣିରେ ହିଁ ସିଝିଯିବ। ଏଇଠି ଆମର ଦେଖନ୍ତୁ, ପରିବା ଭଲ ଭାବରେ ଟିକେ ସିଝିଗଲାଣି। ପୁରା ସିଝିବା ଦରକାର ନାହିଁ, ଜଷ୍ଟ ଟିକେ ସିଝି ଆସିଲା ପରେ ଆମେ ସେଥିରେ ଦେଇଦେବା ଶାଗକୁ। ସଜନା ଶାଗ ଆମ ଦେହ ପାଇଁ ବହୁତ ଭଲ, ତ ଆପଣମାନେ ଡେଲି ଖାଆନ୍ତୁ। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପରିବା ଆଉ ଶାଗକୁ ଦେଖିକି ଏଇଠି ଲୁଣ ଦେଇଦେଲି। ଭଲ ଭାବରେ ତାକୁ ଏଇଠି ମିଶାଇଦେବା। ଏବେ ଶାଗକୁ ଆମେ କଭର୍ କରିଦେବା 30 ସେକେଣ୍ଡ ଯାଏ। ଶାଗ ବି ଟିକେ ସିଝିଯାଉ, ବେଶୀ ସିଝେଇବାନି। ବେଶୀ ଯଦି ସିଝିବା ତାହେଲେ ଶାଗଟା ବେଶୀ ସିଝିଗଲେ ଏଇଟା ଭଲ ଲାଗିବନି। ତାକୁ ଏମିତି ଟିକେ କଭର୍ କରିଦେବା। ପାଖାପାଖି 30 ସେକେଣ୍ଡ ଯାଏଁ ଏମିତି କଭର୍ କରିଦେଲେ ଆପଣମାନେ ଜାଣିପାରିବେ ଶାଗରୁ ପାଣି ବାହାରିଲାଣି। ଆମର ଶାଗ ବି ଏଇଠି ସିଝିଗଲାଣି। ତାକୁ ଏମିତି ଟିକେ ଗୋଳେଇ ଦେବା। ଯଦି ଆପଣମାନେ ଗୋଟେ ପ୍ରକାର ଶାଗ ଭଜା ଖାଇକି ବୋର୍ ହେଇଗଲେଣି, ତାହେଲେ ଥରେ ଏଇ ପରିବା ଦେଇକି ଦେଖିକି ଭାଜିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତେ ଏଇ ଶାଗ ଭଜା ଖାଇବାକୁ ପସନ୍ଦ ବି କରିବେ। ଏବେ ଆମେ ସେଥିରେ ଛେଚିକି ରଖିଥିବା ସେଇ ରସୁଣକୁ ଦେଇଦେବା। ରସୁଣକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଏଇଠି ଶାଗ ଆଉ ପରିବା ଭଲ ଭାବରେ ଏଇଠି ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା ଆଉ 1ରୁ 2 ମିନିଟ୍ ଯାଏଁ ଆମେ ତାକୁ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଆମର ଦେଖନ୍ତୁ, ସୁପର ଟେଷ୍ଟି ଶାଗ ଭଜା ହେଇଗଲାଣି। ସବୁତକ ପାଣି ଏଇଠୁ ଶୁଖିଗଲାଣି, ଜାଣିବେ ଯେ ଆମର ଶାଗ ଭଜା ହେଇଯାଇଛି। ତ ଆପଣମାନେ ବି ଏମିତି ସେମ୍ ପ୍ରୋସେସ୍ରେ ଶାଗ ଭଜା ବନାନ୍ତୁ ଆଉ ପଖାଳ ଭାତ କି ଗରମ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖିପାରୁଥିବେ, ଏଇଠି 1ରୁ 2 ମିନିଟ୍ ହେଇଗଲା ପରେ ସବୁତକ ପାଣି ଶୁଖିଗଲାଣି। ଆମର ସୁପର ଟେଷ୍ଟି ଶାଗ ଭଜା ପ୍ରସ୍ତୁତ ହେଇଗଲାଣି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।